ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଆଜି ଜିମ୍ ଖୋଲିଛି। ତେବେ ରାଜ୍ୟ ସରକାର ଯେଉଁ କାଲି ଅନୁମତି ଦେଇଛନ୍ତି ଯେ ରାଜ୍ୟର ସମସ୍ତ ଜିମ୍ ଖୋଲିବା ପାଇଁ, ତେବେ ସମସ୍ତ ଜିମ୍ ଆଜି ଖୋଲିଛି। ଯେହେତୁ ଆଜି ପ୍ରଥମ ଦିନ ଟିକେ ଭିଡ଼ ଟିକେ କମ୍ ଅଛି, କିନ୍ତୁ ସମସ୍ତେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଜିମ୍ରେ ଅଛନ୍ତି। ସମସ୍ତ ମୁହଁରେ ଆପଣ ଦେଖିପାରୁଥିବେ ମାସ୍କ ବି ଅଛି, ମାସ୍କ ପିନ୍ଧିକି ସମସ୍ତେ ୱାର୍କଆଉଟ୍ ମଧ୍ୟ କରୁଛନ୍ତି। ତେବେ ଦୀର୍ଘ ଦିନର ଦାବି ଥିଲା ଜିମ୍ ମାଲିକ ସଂଘ ପକ୍ଷରୁ ଯେ ସେମାନଙ୍କର ଜିମ୍ ଖୋଲାଯାଉ, ଯେହେତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି ଜିମ୍ରେ। ଦୀର୍ଘ ଦିନ ଧରିକି ତାଙ୍କ ଜିମ୍ ବନ୍ଦ ଥିଲା। ତେବେ ଜିମ୍ର ଘର ଭଡ଼ାଠୁ ଆରମ୍ଭ କରି ତାଙ୍କର ଟ୍ରେନରମାନଙ୍କର ଖର୍ଚ୍ଚ ସମସ୍ତେ ଦେବା ପାଇଁ ବି ସେମାନେ ଦାବି କରୁଥିଲେ। ଯେହେତୁ ଜିମ୍ ଏତେ ସମୟ ଦିନ ଏତେ ଦୀର୍ଘ ଦିନ ଧରି ବନ୍ଦ ଥିଲା, ତାଙ୍କର ଜୀବନ ଜୀବିକା ଉପରେ ବି ମଧ୍ୟ ପ୍ରଭାବିତ ପଡ଼ିଥିଲା। ତେବେ ଆମ ପାଖରେ କିଛି ଟ୍ରେନର ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା ଆପଣଙ୍କର ଜିମ୍ରେ ଆଜି ସମସ୍ତ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଜିମ୍ ଖୋଲିଛନ୍ତି, ଆଜି ରାଜ୍ୟ ସରକାର ବି ଅନୁମତି ଦେଇଛନ୍ତି, ଆପଣ ଜିମ୍ରେ କେମିତି ରେଜିଷ୍ଟ୍ରେସନ ପାଳନ କରୁଛନ୍ତି?
ପ୍ରଥମତଃ ମୁଁ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେ ଆମ ଉପରେ ଟିକେ ଦୟାଦୃଷ୍ଟି ପକାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବର୍ତ୍ତମାନ ତ ଆମେ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ଆମେ ତାକୁ ଫୁଲ୍ ସପୋର୍ଟ କରିକି ଫୁଲ୍ ତାକୁ ଫଲୋ କରୁଛୁ ଆଣ୍ଡ ଟୋଟାଲ୍ ସାନିଟାଇଜ୍ କରୁଛୁ ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସ ବି ଆମେ ଫଲୋ କରୁଛୁ। ଆଣ୍ଡ ୱିଥ୍ ଆପଣ ଦେଖିପାରୁଥିବେ ସମସ୍ତେ ଆମେ ମାସ୍କ ପିନ୍ଧି ବି ଆମେ ୱାର୍କଆଉଟ୍ କରୁଛୁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ।
ତ ଆଜି ପ୍ରଥମ ଦିନରେ କେତେ ପିଲା ଆସୁଛନ୍ତି ଆଉ କ'ଣ କ'ଣ ଗାଇଡ଼ଲାଇନ୍ ଆପଣ ଜିମ୍?
ପ୍ରଥମ ଦିନରେ ତ ଅବିକା ପ୍ରଥମ ମାସଟା ହିଁ ଆପଣଙ୍କୁ ଦେଖିବେ ବହୁତ ଏଇ 5 ଜଣ, 10 ଜଣ, ହାର୍ଡ଼ଲି 15-20 ଜଣ, ତାଠୁ ଅଧିକା ପିଲା ଆସିପାରିବେ ନାହିଁ। କାରଣ ପ୍ରଥମ ମନ୍ଥରେ ସମସ୍ତେ ଟିକେ ମନରେ ଟିକେ ଡର ରହେ ଆଣ୍ଡ ସମସ୍ତେ ଟିକେ ଗାଇଡ଼େନ୍ସ ଟିକେ ପାଳନ କରନ୍ତି। ଆମେ ବି ବହୁତ ସବୁ ଗାଇଡ଼େନ୍ସ ପାଳନ କରୁ, ଫିର୍ ବି ତ ମନରେ ଟିକେ ଡର ନଥାଏ। ପ୍ୟାରେଣ୍ଟସ୍ ମାନେ ଯେଉଁ ଥାଆନ୍ତି, ପିଲାମାନଙ୍କୁ ପଠାନ୍ତି, ସେମାନଙ୍କ ମନରେ ବି କିଛି ଗୋଟେ ଡାଉଟ୍ ରହିଥାଏ, ସେଥିପାଇଁ ସେମାନେ ଟିକେ ଡିଲେ କରିକି ଆସନ୍ତି।
ନିଶ୍ଚିତ ଭାବେ ପୂଜା, ଆପଣ ଇଏ ଶୁଣୁଥିଲେ, ଇଏ ଥିଲେ ଜିମ୍ ଟ୍ରେନର, ଯିଏକି କହୁଥିଲେ ଯେ ଯାହା ବି ହେଲେ ତାଙ୍କ ମନରେ ଟିକେ ଡର ଅଛି, ଯେହେତୁ ଆଜି ଏତେ ଭିଡ଼ ଜମି ନାହିଁ, ତଥାପି ଲୋକ ଆସିଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧିକିନା ୱାର୍କଆଉଟ୍ କରୁଛନ୍ତି। ତେବେ ଆମ ସମୟ କିଛି ଜିମ୍ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ଦୀର୍ଘ ଦିନ ହେଲା ଜିମ୍ ବନ୍ଦ ଥିଲା, ତ ୱାର୍କଆଉଟ୍ ଉପରେ ତ ପ୍ରଭାବ ତ ଆସୁଥିବ?
ହଁ, ଫ୍ୟାଟ୍ ଟିକେ ତ ଲାଗିଯାଇଛି। ଏବେ ଯେଉଁ ଘରେ ଯେତିକି ୱାର୍କଆଉଟ୍ ହେବ ସେତିକି କରି ଆମେ କରିପାରୁଥିଲୁ। ଆଉ ସେମିତି ତ କିଛି ଏତେ ଜିମ୍ର ଫ୍ୟାସିଲିଟି ବି ଏତେ ନଥିଲା କୋଭିଡ଼ ସକାଶେ। ଅବିକା ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଜିମ୍ ଖୋଲି ବହୁତ ଭଲ ଲାଗୁଛି।
ତ କ'ଣ କ'ଣ ଗାଇଡ଼ଲାଇନ୍ ପାଳନ କରୁଛ, ଯେହେତୁ ଜିମ୍ରେ ଆବଶ୍ୟକ ରହୁଛି ସୋସିଆଲ ଡିଷ୍ଟାନ୍ସ, ମାସ୍କ?
ତ 1 ଆୱାର ଭିତରେ 10 ଜଣଙ୍କୁ ଆଲାଉ ଅଛି। ତ ସମସ୍ତେ ମାସ୍କ କମ୍ପଲସରି, ସାନିଟାଇଜର ସମସ୍ତେ ନିଜ ପାଖାପାଖି ରଖିବେ। ବାକି ଯେଉଁ ଗାମଛା ଆଣିବେ, ଟାୱଲ, ପାଣି ବୋତଲ ସବୁ ନିଜେ ନିଜେ କ୍ୟାରି କରୁଛନ୍ତି ବା ସୋସିଆଲ ଡିଷ୍ଟାନ୍ସ ଯେତେ ମେଣ୍ଟେନ୍ କରି ରହିବେ। ଆଉ
ଏତେ ଦିନ ହେଲା ଜିମ୍ ବନ୍ଦ ଥିଲା, ବଡି ଉପରେ ତ ହାର୍ମ ହେଇଥିବ, ଯେହେତୁ ଆପଣ ବଲ୍କି ଫିଗର।
ହଁ, ବଲ୍କି ଟିକେ ହେଇଯାଇଛି। ଦେଖାଯାଉ, ଆମେ ଚେଷ୍ଟା ଲଗେଇଛୁ ମାସେ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
ନିଶ୍ଚିତ ରୂପେ ପୂଜା, ଏଇ ଶୁଣୁଥିଲେ ଜିମ୍ ପ୍ରେମୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ଏତେ ଦୀର୍ଘ ଦିନ ହେଲା ଜିମ୍ ବନ୍ଦ ଥିଲା, ସେମାନଙ୍କ ମଧ୍ୟ ଦାବି ବି ମଧ୍ୟ ରହି ଆସୁଥିଲା ଯେ ଯେଭଳି ଭାବେ ଜିମ୍ ଖୋଲାଯାଉ। ଜିମ୍ ଖୋଲିଲା ମାତ୍ରେ ହିଁ ସେମାନଙ୍କର ଆଜି ଭିଡ଼ ବି ବେଶ ଜମିଛି, କିନ୍ତୁ ହୁଏତ ଏତିକି ଭିଡ଼ ନାହିଁ, ତଥାପି କିଛି ଲୋକ ଆସିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଆଉ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍କୁ ପ୍ରପର ଭାବେ ପାଳନ କରୁଛନ୍ତି।